ଲୋକ ପ୍ରତିନିଧିଙ୍କ ଅଜାଣତରେ ହେଉଛି କାମ। ଅଭିଯୋଗ ପରେ ବି ଚିରନିଦ୍ରାରେ ଶୋଇଥିଲା ପ୍ରଶାସନ। ଡୁମାଣୀ ଟିଭିର ଖବର ପ୍ରସାରଣ ପରେ କୁମ୍ଭକର୍ଣ୍ଣ ନିଦରୁ ଉଠିଲା ପ୍ରଶାସନ। ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲା ପ୍ରଶାସନ। ପଞ୍ଚାୟତର ଲୋକପ୍ରତିନିଧିଙ୍କ ଅଜାଣତରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଥିବା ନେଇ ଅଭିଯୋଗ କରି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟମଣି ନାୟକ, ନାୟବ ସରପଞ୍ଚ ସୁଶାନ୍ତ କୁମାରଙ୍କ ସମେତ ସମସ୍ତ ପଞ୍ଚାୟତବାସୀ। ଲୋକ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି ଯେ ପଲ୍ଲୀ ସଭା ନକରି ଉନ୍ନୟନମୂଳକ କାମ ଗାଁରେ ଚାଲିଥିବା ବେଳେ ସେମାନଙ୍କ ଅଜାଣତରେ କେମିତି କାର୍ଯ୍ୟ ଚାଲିଛି ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ। ନିର୍ବାଚିତ ପ୍ରତିନିଧି ବୈପାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦାସପଲ୍ଲୀଗୁଡ଼ା ଗ୍ରାମର ଏକ ଫେଭର ବ୍ଲକ କାମ ଚାଲିଛି, କିନ୍ତୁ କାମ ନେଇ କୌଣସି ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ କାମ ହେଉଥିବା ଜାଣିବାକୁ ପାଇବା ପରେ ବୈପାରିଗୁଡ଼ା ସରପଞ୍ଚଙ୍କ ନେତୃତ୍ୱରେ ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଳିତ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ କାମ ବନ୍ଦ କରିବା ପାଇଁ ଦାବି କରିଥିଲେ। ଅଭିଯୋଗ ହେଲା ପରେ ମଧ୍ୟ ପ୍ରଶାସନ ଶୁଣିନଥିଲା। ହେଲେ ଏ ଖବର ଡୁମାଣୀ ଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନ ଚେଇଁ ଉଠିଥିଲା। ମାଳ ମାଳ ଅଭିଯୋଗ ପରେ କାହିଁକି ଚୁପ୍ ବସିଛନ୍ତି ଅଧିକାରୀ ବୋଲି ନ୍ୟୁଜ୍ ପ୍ରସାରଣ ମଧ୍ୟ କରିଥିଲୁ। ଆଜି ନ୍ୟୁଜ୍ ଦେଖିବା ପରେ ପ୍ରଶାସନ ତରଫରୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ କରିଛନ୍ତି ବ୍ଲକ ସରକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଓ ଜେଇ। ନିର୍ବାଚିତ ପ୍ରତିନିଧିଙ୍କ ସମସ୍ୟା ସରକାର କିମ୍ବା ସରକାରୀ ଅଧିକାରୀଙ୍କ ନଜରକୁ ନେଇଥିବାରୁ ପ୍ରତିନିଧିଗଣ ଡୁମାଣୀ ଟିଭିକୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣୀ ଟିଭି।